ବେଳେବେଳେ କ'ଣ ତରକାରୀ କରିବା କିଛି ମୁଣ୍ଡରେ ପଶେନି, କିନ୍ତୁ ଯଦି ଘରେ ଆଳୁ ବାଇଗଣ ଥିବ ନା, ଥରେ ଏମିତି ହିଁ ବନେଇ ନିଅନ୍ତୁ ଆଳୁ ବାଇଗଣ କଷା, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଉ ବାଇଗଣକୁ ଏମିତି ହିଁ କାଟି ନେବେ, ଆଳୁକୁ ସେଇ ଅନୁସାରେ କାଟିବେ। ଯେଉଁଟା ଭଲ ଲାଗିବ ଅତ୍ୟଧିକ, ସେଇ ସବଜିଟା ଟିକେ ଅଧିକା ବି ନେଇପାରନ୍ତି। ପ୍ରେସର କୁକରରେ ଦେଇଦେବା, ବହୁତ କମ୍ ପାଣି ଦେବା, କାରଣ ଆମେ ଏଇଟାକୁ ଟିକେ ଶୁଖିଲା ଶୁଖିଲା କଷା ରସା ଭଳିଆ କରିବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏବେ ତାକୁ 2ଟା ସିଟି ପ୍ରେସର କୁକରରେ ଲଗାଇଦେବେ। ମସଲାରେ 2ଟା ଟମାଟୋ, 2ଟା କଞ୍ଚା ଲଙ୍କା, ବହୁତ କମ୍ ଅଦା, ରସୁଣ ଟିକେ, ଗୋଟେ ପିଆଜ, ତାକୁ ଆମେ ଗୋଟେ ଦରଦରା ପେଷ୍ଟ ବନେଇ ନେବା। ଫାଇନ୍ ପେଷ୍ଟ ବନେଇବେନି, ଏଥିରେ ଭଲ ଲାଗେନି, ଦରଦରାଟା ବହୁତ ଭଲ ଲାଗେ। ପେଷ୍ଟ ବନିଗଲା, ଦେଖନ୍ତୁ। ପ୍ରେସର କୁକର୍ ସିଟି ବାହାର କରିଦେବା ପାଇଁ ମୁଁ ରଖିଦେଲି କାଢ଼ିକି। ଗୋଟେ ପ୍ୟାନ୍ ନେଇଗଲି, ସୋରିଷ ତେଲ ନେଲି 2 ଟେବୁଲ୍ ସ୍ପୁନ୍। ସୋରିଷ ତେଲରେ ହିଁ ବନେଇବେ, ତେଲ ବେଶୀ ଗରମ କରିବେନି। ହେଙ୍ଗୁ 1/2 ଟି ସ୍ପୁନ୍ ଖଣ୍ଡେ ଦେଇଦେବେ। ଟିକେ ସୋରିଷ ଆଉ ଟିକେ ଜିରା ଦେବେ। ସବୁବେଳେ ଜିରା ସୋରିଷ ଫୁଟିବା ପାଇଁ ଅପେକ୍ଷା କରିବେ, ନ ଫୁଟିଲେ ସେଇଟା ଭଲ ଲାଗେନି। ଫୁଟିଗଲା। ଏବେ ଆମେ ଯେଉଁ ମସଲାଟାକୁ ଦରଦରା କରିକି ରଖିଥିଲେ, ସେଇଟାକୁ ଏଇଥିରେ ଆପଣ ଦେଇଦେବେ। ଫ୍ଲେମ୍ଟା ଅତ୍ୟଧିକ ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲ ଭାବରେ ଭାଜିବେ। ମସଲାଟା ସତରେ ବହୁତ ମସଲା ଏଥିରେ ୟୁଜ୍ କରାଯାଏ ନାହିଁ, ବହୁତ କମ୍, କିନ୍ତୁ ଭାରି ବଢ଼ିଆ ଲାଗୁଥିଲା। ହଳଦୀ ଗୁଣ୍ଡ ଟିକେ ଦେଇଦେବେ ମସଲା ପାଇଁ, ଆଉ ଜିରା ଗୁଣ୍ଡ ଦେବେ। ଏଥିରେ ଜିରା ଗୁଣ୍ଡଟା ଭାରି ଭଲ ଲାଗେ। ତାପରେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ। ଯଦି ଅତ୍ୟଧିକ ଆପଣ ରାଗ ଖାଉଥାନ୍ତି, ତାହେଲେ ଲଙ୍କାଗୁଣ୍ଡ ଦେବେ ରାଗଟା, କିନ୍ତୁ ମୁଁ ଦେଇନି ଏଥିରେ। ତାପରେ ଆକୁ ଭଲ ଭାବରେ ଭାଜି ନେଲା ପରେ 3 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି ଦେବେ। ଏହି ସମୟରେ ଗ୍ୟାସଟାକୁ ଆପଣ ବନ୍ଦ ରଖିଥିବେ, କାରଣ ଦହିଟା ଫାଟିଯିବାର ବହୁତ ସମ୍ଭାବନା ଥାଏ। 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମିଶାଇ ନେବେ। ପୁରା ମସଲା ଆଉ ଦହି ଯେମିତି ପୁରା ମିଶିଯାଏ, ଜାଣିପାରିବେ ଆପଣ। ତାକୁ ବାର ବାର କଣ୍ଟିନ୍ୟୁସଲି ତାକୁ ଗୋଳେଇ ଚାଲିବେ। ଯଦି ଏମିତି କରିବେ, ଆପଣଙ୍କ ମସଲାଟା ଭାରି ବଢ଼ିଆ ଲାଗିବ, ଦହି ଫାଟିବନି, ଆମର ତରକାରୀଟା ଭାରି ବଢ଼ିଆ ହେବ। 3ରୁ 4 ମିନିଟ୍ ଆପଣ ତାକୁ ଗୋଳେଇ ସାରିଲା ପରେ ଗ୍ୟାସକୁ ଅନ୍ କରିବେ। ଏବେ ମୁଁ ଗ୍ୟାସକୁ ଦେଖନ୍ତୁ ଅନ୍ କରିଦେଇଥିଲି, ଏଇଟା ଫୁଟିବାକୁ ଲାଗିଲା। ଏଇ ସମୟରେ ମୁଁ ଆଳୁ ବାଇଗଣ ଯେଉଁ ସିଝେଇଥିଲି, ତାକୁ ଏଇଥିରେ ଦେଇଦେଲି। ଆପଣ ଭଲ ଭାବରେ କଷିକି ଯେଉଁ ପାଣି ଟିକକ ରହିଥିବ, ତାକୁ ଶୁଖେଇ ଦେବେ। ଗରମ ମସଲା 1 ଟି ସ୍ପୁନ୍ ଦେବେ ଆଉ ଧନିଆ ପତ୍ର ଦେଇଦେବେ। ଏବେ ଖାଇବା ପାଇଁ ରେଡ଼ି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।